ମହିଳାମାନଙ୍କ ବିକାଶ, ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ଜୀବନ ପ୍ରଣାଳୀରେ ଉନ୍ନତି ପାଇଁ ସାରା ବିଶ୍ୱରେ ଏବେ ବିଭିନ୍ନ ଦେଶ ଆଗଭର ହୋଇ ଉଠିଛନ୍ତି। ଏ ଦିଗରେ ଅନେକ ଅନ୍ତର୍ଜାତୀୟ ସଂଗଠନ ମଧ୍ୟ କାର୍ଯ୍ୟ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏମିତି କିଛି ଦେଶ ଅଛନ୍ତି ଯେଉଁମାନେ ଏହି ଘଟଣାର ସତ୍ୟତାକୁ ଉପଲବ୍ଧି କରୁଥିଲେ ମଧ୍ୟ ସେମାନଙ୍କର ରକ୍ଷଣଶୀଳ ମନୋବୃତ୍ତି ମହିଳାମାନଙ୍କୁ ଦ୍ୱିତୀୟ ଶ୍ରେଣୀର ଦର୍ଜା ଦେବା ପାଇଁ ବାଧ୍ୟ କରୁଛି ଏବଂ ଏହାର ବିରୋଧରେ ଏବେ ତୁର୍କୀର ଇସ୍ତାନବୁଲରେ ମହିଳାମାନେ ବ୍ୟାପକ ମାତ୍ରାରେ ଏର୍ଦୋଗନ ସରକାରଙ୍କର ବିରୋଧ କରୁଛନ୍ତି ଏବଂ ଏହି ବିରୋଧ ଦିନକୁ ଦିନ ବଡ଼ ହେବାରେ ଲାଗିଛି, ଯାହାକି ତୁର୍କୀରେ ଏର୍ଦୋଗନଙ୍କର ମୁଣ୍ଡବଥାର କାରଣ ପାଲଟିଛି। ଗୋଟିଏ ପଟେ ରକ୍ଷଣଶୀଳ ଚିନ୍ତାଧାରା, ଅନ୍ୟପଟେ ମହିଳାମାନଙ୍କର ବିକାଶରେ ମହିଳାମାନଙ୍କର ବିରୋଧ, ଏହା ହିଁ ସରକାରଙ୍କ ପାଇଁ ଏକ ଦ୍ୱନ୍ଦ୍ୱ ଛିଡ଼ା କରାଇ ଦେଇଛି। ତେବେ କାହିଁକି ଏ ଘଟଣା ଘଟିଛି, ଏହା ପଛରେ ଯେଉଁ କାରଣ ରହିଛି, ଏକଥା ମଧ୍ୟ ଜାଣିବା ଦରକାର। ମାର୍ଚ୍ଚ 30ରେ ଟର୍କି ସରକାର ଏକ ଡିସିଜନ୍ ନେଇଥିଲା, ଏକ ଘୋଷଣା କରିଥିଲା କି ଜୁଲାଇ 1 ତାରିଖ ଠାରୁ ଇସ୍ତାନବୁଲ କନଭେନସନରୁ ଟର୍କି ନିଜକୁ ବାହାର କରିନେବ ଏବଂ ଇସ୍ତାନବୁଲ କନଭେନସନରୁ ଟର୍କି ନିଜକୁ ବାହାର କରିନେଲା ପରେ 1 ଜୁଲାଇ ପରଠାରୁ ଯାହା ଚିରାଚରିତ ଭାବେ ଟର୍କିର ନିୟମ କାନୁନ ଚାଲିଥିଲା, ଏହା ମହିଳାମାନଙ୍କ ପ୍ରତି ଲାଗୁ ହେବ। ତ ପ୍ରଥମେ ଜାଣିବା ଦରକାର ଇସ୍ତାନବୁଲ କନଭେନସନ କ'ଣ। 2011 ମସିହାରେ କାଉନସିଲ୍ ଅଫ୍ ୟୁରୋପ ତରଫରୁ ପ୍ରାୟ 44ଟି ଦେଶ ଏବଂ ଟର୍କିକୁ ମିଶାଇଲେ 45ଟି ଦେଶ ଇସ୍ତାନବୁଲ କନଭେନସନ କରିଥିଲେ ବା ଏଥିରେ ରାଜିନାମା କରିଥିଲେ, ଦସ୍ତଖତ କରିଥିଲେ। ଏହି ଯେଉଁ ଇସ୍ତାନବୁଲ କନଭେନସନ ବୋଲି କୁହାଯାଉଛି, ଏହା ପଛର କାରଣ ହେଲା ଯେ ମହିଳାମାନଙ୍କର ସର୍ବାଧିକ ସମସ୍ୟାକୁ ଦୃଷ୍ଟି ଦେବା, ମହିଳା ସୁରକ୍ଷାକୁ ଅଗ୍ରାଧିକାର ଭିତ୍ତିରେ ଦେବା ଏବଂ ମହିଳାମାନେ ସ୍ୱାଧୀନ ଏବଂ ସେମାନେ ନିଜର ନିଷ୍ପତ୍ତିକୁ ଜାହିର କରିପାରିବେ, ଏହି ଅଧିକାର ବଢ଼ାଇବା ଦିଗରେ ଏହି ଦେଶମାନେ ନିଜ ନିଜ ମଧ୍ୟରେ, ନିଜ ନିଜ ଦେଶ ଭିତରେ ମଧ୍ୟ କାର୍ଯ୍ୟ କରିବେ। ଏ ବିଷୟରେ ଆଗକୁ କହିବା ପୂର୍ବରୁ ଆଉ ଗୋଟିଏ କଥା କହିଥାଏ। କାଉନସିଲ୍ ଅଫ୍ ୟୁରୋପର ଏହି ଯେଉଁ ଇସ୍ତାନବୁଲ କନଭେନସନ୍ ଭିତରେ ଯେଉଁ ଦେଶମାନେ ରାଜିନାମା କରିଥିଲେ, ଏହି ରାଜିନାମା କରିବା ପରେ ମଧ୍ୟ ଏକ ରେଟିଫାଏ କରିବାକୁ ପଡ଼େ ଦେଶମାନଙ୍କର। ରେଟିଫାଏ ଅର୍ଥ ଏହି କନଭେନସନରେ ଦସ୍ତଖତ କଲା ପରେ ବା ଏହି କନଭେନସନର ନିୟମ କାନୁନକୁ ମାନି ଦସ୍ତଖତ କଲା ପରେ ନିଜ ଦେଶରେ ସଂସଦରେ ଏକ ଲ ପାସ୍ କରିବାକୁ ପଡ଼େ, ଏକ ଆଇନ ତିଆରି କରିବାକୁ ପଡ଼େ ଯେ ଇସ୍ତାନବୁଲ କନଭେନସନକୁ ଏହି ଦେଶ ମାନିବ ଏବଂ ଦେଶ ଭିତରେ ଇସ୍ତାନବୁଲ କନଭେନସନର ଯେଉଁ ନିୟମ କାନୁନ ଥିବ ତାହାକୁ ପ୍ରଚଳନ କରାଯିବ। ଏକଥା କାହିଁକି ହେଇଥିଲା? ଦେଖାଗଲା କି ଖାସ କରି ଯଦି ତୁର୍କୀର କଥା କହିବା, ଏଥିରେ ବ୍ୟାପକ ଫେମିସାଇଡ୍ ବା ଯେଉଁ ଜେଣ୍ଡର ଡିସ୍କ୍ରିମିନେସନ୍ ଆଟାକ୍ ବା ପୁରୁଷ ମହିଳାଙ୍କ ଉପରେ ଯେଉଁ ଆକ୍ରମଣର ସ୍ତର, ଏହା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ତୁର୍କୀରେ ଅନେକ ମହିଳା ପାରିବାରିକ ହିଂସାର ଶିକାର ହେଉଥିଲେ ଏବଂ ଜେଣ୍ଡର ଡିସ୍କ୍ରିମିନେଟର ଅର୍ଥାତ୍ ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରେ ପୁରୁଷଙ୍କର ଅଗ୍ରାଧିକାର, ପୁରୁଷଙ୍କ ଅଧିକାର ଏବଂ ନାରୀମାନଙ୍କୁ ବା ମହିଳାମାନଙ୍କୁ ଦ୍ୱିତୀୟ ଶ୍ରେଣୀର ଦର୍ଜା ଦେବା ପାଇଁ ଯେଉଁଭଳି ପ୍ରଚେଷ୍ଟା ଏବଂ ଯେଉଁଭଳି ଭାବରେ ସେମାନଙ୍କ ଉପରେ ସେମାନଙ୍କର ଇଚ୍ଛା ବିରୁଦ୍ଧରେ ଅଧିକାର ଜତେଇବାର ଘଟଣା ଦିନକୁ ଦିନ ବୃଦ୍ଧି ପାଇଥିଲା। 2011 ମସିହାରୁ ଏସବୁ ଘଟଣାକୁ ଚିନ୍ତା କରାଯାଇ ଟର୍କି ମଧ୍ୟ ଇସ୍ତାନବୁଲ କନଭେନସନରେ ରାଜିନାମାରେ ଦସ୍ତଖତ କରିଥିଲା ଏବଂ ରେଟିଫାଏ ମଧ୍ୟ କରିଥିଲା ନିଜ ଦେଶ ଉପରେ। 2021ରୁ 2021, 10 ବର୍ଷ ପରେ ଏବେ ଯେତେବେଳେ ଆର୍ଦୋଗନର ସରକାର ଆସିଲା, ଯେତେବେଳେ ଆର୍ଦୋଗନ ସରକାର ତୁର୍କୀ ଶାସନ କରିବା ଆରମ୍ଭ କଲା, ତ ଏହି ସରକାରର ଯେଉଁ ପ୍ରତିନିଧିମାନେ ରହିଛନ୍ତି, ଏମାନେ ସବୁ ରକ୍ଷଣଶୀଳ ଚିନ୍ତାଧାରାର ବୋଲି କୁହାଗଲା। ଏମାନେ ଏହି କନଭେନସନର ଯେଉଁ ନିୟମ କାନୁନ ରହିଛି, ଏହାକୁ ଏକ ଭିନ୍ନ ସ୍ତରରେ ଚିନ୍ତା କରିବା ଆରମ୍ଭ କରିଥିଲେ। ତ ପ୍ରଥମେ ଇସ୍ତାନବୁଲ କନଭେନସନକୁ ଆଗ ବ୍ୟାପକ ଦୃଷ୍ଟିରେ ଦେଖାଯାଉ। The Convention on Preventing and Combating Violence Against Women and Domestic Violence। ଯେମିତିକି ମୁଁ ଆଗରୁ କହିଥିଲି କି ଏହି ଯେଉଁ ରାଜିନାମା, ଏହା 2011ରେ ହେଇଥିଲା ଏବଂ ଏହାକୁ କାଉନସିଲ୍ ଅଫ୍ ୟୁରୋପ ନାମକ ଏକ ଅନ୍ତର୍ଜାତୀୟ ସଂଗଠନ ଗଠନ କରାଯାଇଥିଲା, ଯେଉଁଥିରେ 45ଟି ଦେଶ ଭାଗ ନେଇଛନ୍ତି ଏବଂ ଯଦି ତୁର୍କୀ ଜୁଲାଇ 1ରୁ ଓହରିଯାଏ, ତାହେଲେ ଆଉ 44ଟି ଦେଶ ଏହି କାଉନସିଲ୍ ଅଫ୍ ୟୁରୋପରେ ରହିବେ। ମୋଟାମୋଟି ଭାବରେ କହିବାକୁ ଗଲେ, ଏହାର ଏକମାତ୍ର କାରଣ ହେଲା କି ଯେ ଯଦି ମହିଳାମାନେ ଯୌନ ହିଂସା ବା ଅନ୍ୟାନ୍ୟ ପାରିବାରିକ ହିଂସାରେ ଆଘାତପ୍ରାପ୍ତ ହୁଅନ୍ତି, ତାହେଲେ ଏହି ଦେଶ ଯେଉଁ ସୁରକ୍ଷା ଦେବ ଏବଂ ଏହି ମିଳିତ ଦେଶମାନେ ମଧ୍ୟ ପୀଡ଼ିତ ମହିଳାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ତେଣୁ ଏଭଳି ଏକ ବିଚାରକୁ ନେଇ ଟର୍କି ମଧ୍ୟ ଏହି ଇସ୍ତାନବୁଲ କନଭେନସନରେ ରାଜିନାମାରେ ଦସ୍ତଖତ କରିଥିଲା, ନିଜ ଦେଶରେ ଆଇନ ମଧ୍ୟ ପ୍ରଣୟନ କରିଥିଲା। କିନ୍ତୁ ଏବେ ଇସ୍ତାନବୁଲ ପ୍ରଶାସନର ଯେଉଁ ରକ୍ଷଣଶୀଳ ଅଧିକାରୀମାନେ ରହିଛନ୍ତି, ସେମାନେ ଏହାକୁ ଏକ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଏହି ଭିନ୍ନ ଦୃଷ୍ଟିଟି କ'ଣ? ତ ଏମାନଙ୍କ ମତରେ ଏଇ ଯେଉଁ କାଉନସିଲ୍ ଅଫ୍ ୟୁରୋପର ଇସ୍ତାନବୁଲ କନଭେନସନ୍, ଏମାନଙ୍କୁ ଏହା ଲାଗିଲା କି ଏହା ଏଲଜିବିଟିର ଏକ ସତର୍କ ଘଣ୍ଟି। ଏଲଜିବିଟି କ'ଣ? ଏଲଜିବିଟି ହେଉଛି ଏହା ଏକ ପାରିବାରିକ ଯେଉଁ ପରମ୍ପରା ରହିଛି ବା ସୋସିଆଲ ଭ୍ୟାଲ୍ୟୁ ରହିଛି ବା ସାମାଜିକ ବାଦ ଯେଉଁ ରହିଛି, ଯେମିତିକି ଏକ ଏକ ନିର୍ଦ୍ଦିଷ୍ଟ ଦେଶରେ ପରମ୍ପରା ଏବଂ ସଂସ୍କୃତିକୁ ନେଇ ଏକ ସାମାଜିକ ମୂଲ୍ୟବୋଧ ଗଠନ ହୋଇଥାଏ, ଏହାକୁ ବିରୋଧ କରୁଛି ତୁର୍କୀରେ। ଏହି ବିରୋଧ କରିବାର ଯେଉଁ କାରଣ ଗୁଡ଼ିକ ସାମ୍ନାକୁ ଆସିଛି କି ଏର୍ଦୋଗନଙ୍କ ପ୍ରଶାସନିକ ଅଧିକାରୀମାନେ କହିବା କଥା ହେଲା, ଏହା ଯେଉଁଭଳି ଭାବରେ ମହିଳାମାନଙ୍କର ସମଲିଙ୍ଗୀ ସମ୍ପର୍କ ରହୁଛି ବା ଯେଉଁମାନେ ଦ୍ୱିତୀୟ ବିବାହ କରିବା ପାଇଁ ଏହା ଏକ ପ୍ରୋତ୍ସାହନର ବାତାବରଣ ସୃଷ୍ଟି କରୁଛି ତୁର୍କୀରେ। ତା ଛଡ଼ା ଏମାନେ ନିଜ ମନ ମୁତାବକ ପାରିବାରିକ ମୂଲ୍ୟବୋଧକୁ ବାଦ ଦେଇ ମଧ୍ୟ ଅନେକ କିଛି ଆଧୁନିକ ଉପାୟକୁ ଅବଲମ୍ବନ କରୁଛନ୍ତି ନିଜର ଜୀବନଶୈଳୀ ଭିତରେ। ଏହା ତୁର୍କୀର ପରମ୍ପରାଗତ ମୂଲ୍ୟବୋଧକୁ ବିରୋଧ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ମହିଳାମାନେ ନିଜର ସ୍ୱଚ୍ଛନ୍ଦ ଜୀବନଯାପନ ପ୍ରଣାଳୀ ନିଜେ ଗ୍ରହଣ କରିପାରିବେ ନିଜ ଚିନ୍ତା ମୁତାବକ, ନିଜର ସାମର୍ଥ୍ୟ ମୁତାବକ। ଏଭଳି ଏକ ବାତାବରଣ ହିଁ ତୁର୍କୀର ମୂଳ ସଂସ୍କୃତି ବା ପରମ୍ପରାର ମୂଲ୍ୟବୋଧକୁ ବ୍ୟାଘାତ କରୁଛି। ଖାସ କରି ଯେତେବେଳେ ସମଲିଙ୍ଗୀ କ୍ଷେତ୍ର ଉଠୁଛି, ଯେତେବେଳେ ବିଭିନ୍ନ ପ୍ରକାର ଆଫେୟାର୍ସର କଥା ଉଠୁଛି, ଏଭଳି କ୍ଷେତ୍ରରେ ଏମାନେ ଚିନ୍ତା କରିଛନ୍ତି କି ଟର୍କିର ଯେଉଁ ମୂଳ ସ୍ରୋତ ରହିଛି, ପରମ୍ପରା ରହିଛି, ଏହାର ବିରୋଧ କରୁଛି ଏଭଳି ଏକ ନିୟମ କାନୁନ। ତା ଛଡ଼ା ଏମାନେ ଏହାକୁ ଏଥିପାଇଁ ଆକ୍ସନ୍ ଓରିଏଣ୍ଟେଡ୍ ହେଇପାରୁନାହାନ୍ତି କି ଏହା ପଛରେ ଏକ ନିର୍ଦ୍ଦିଷ୍ଟ ଆନ୍ତର୍ଜାତୀୟ ସଂସ୍ଥା ରହିଛି, ନିୟମ ରହିଛି ଏବଂ ସବୁଠୁ ବଡ଼ କଥା ହେଲା, ଏହି ମହିଳାମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ଏଭଳି ଏକ ବାତାବରଣ ଦେଇ ଗତି କରୁଥିବା ମହିଳାମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ମଧ୍ୟ ଏକ ଆଇନ ରହୁଛି। ତେଣୁ ଏଥିରୁ ବାହାରି ଗଲା ପରେ ତୁର୍କୀ ନିଜସ୍ୱ ମୂଲ୍ୟବୋଧକୁ ରକ୍ଷା କରିବା ପାଇଁ ନିଜର ନିୟମ କାନୁନ ଅନୁଯାୟୀ ଏହି ଘଟଣାକୁ ଆଗକୁ ବଢ଼ାଇବ, ଯାହାକି ମହିଳାମାନେ ପସନ୍ଦ କରି ନାହାନ୍ତି। ଏପରିକି ଯେତେବେଳେ ଏହି ଲ ପାସ୍ କରାଯାଇଥିଲା, ସେତେବେଳେ ଆର୍ଦୋଗନଙ୍କ ଝିଅ ମଧ୍ୟ ଏହାକୁ ବ୍ୟାପକ ମାତ୍ରାରେ ସମର୍ଥନ କରିଥିବାର ମଧ୍ୟ ପ୍ରସଙ୍ଗ ଉଠିଥିଲା। ଏବେ ମହିଳାମାନେ ଏହି ବିଷୟରେ ତୁର୍କୀ ଯେମିତି ଇସ୍ତାନବୁଲ କନଭେନସନକୁ ନ ଛାଡ଼ୁ, ଏହି ବିଷୟ ନେଇ ତୁର୍କୀ ପ୍ରଶାସନ ବିରୁଦ୍ଧରେ ମହିଳାମାନଙ୍କର ଜବରଦସ୍ତ ବିଦ୍ରୋହ ଜାରି ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଐତିହାସିକ କାଳରେ ମଧ୍ୟ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଅନେକ ପ୍ରକାରର ବିଭେଦ ଦେଖାଦେଇଥିଲା। ରକ୍ଷଣଶୀଳ ପରିବାରରେ ମହିଳାମାନଙ୍କର ଓଜନକୁ ନେଇ ଅନେକ ପ୍ରକାରର ଡିବେଟ୍ ଶୋ ଆପଣମାନେ ଦେଖିଥିବେ। ମହିଳାଙ୍କ ଅଧିକାର, ମହିଳାଙ୍କ ସୁରକ୍ଷା ଏବଂ ମହିଳାମାନଙ୍କର ଯୌନ ଜୀବନ ପ୍ରଣାଳୀରେ ସେମାନଙ୍କର ସମ୍ପୃକ୍ତ ଏବଂ ଚିନ୍ତାଧାରାକୁ ମଧ୍ୟ ନେଇ ଅନେକ ପ୍ରକାରର ଡିବେଟ୍ ରହିଛି। ତ କିଛି ଦେଶ ଏବେ ମହିଳାମାନଙ୍କର ଯେଉଁ ସୁରକ୍ଷାକୁ ଆଖି ଆଗରେ ରଖି ଅନେକ ପ୍ରକାର ଆନ୍ତର୍ଜାତୀୟ ସଂଗଠନର ସହଯୋଗ ନେଉଛନ୍ତି। ଡୋମେଷ୍ଟିକ୍ ଭାଓଲେନ୍ସ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ମହିଳା ହିଂସାକୁ ରୋକିବା ପାଇଁ ବ୍ୟାପକ ସ୍ତରରେ ବିଶ୍ୱରେ କାର୍ଯ୍ୟ କରାଯାଉଥିବା ବେଳେ ଏହାର ଏକ ପରିବର୍ତ୍ତନ ସଂସ୍କରଣର ଦାବି କରା ନଯାଇ ଏଥିରୁ ଓହରି ଯିବା ତୁର୍କୀ ପ୍ରଶାସନ ପାଇଁ କେତେ ଦୂର ଯୁକ୍ତିଯୁକ୍ତ, ସେ କଥା ଅବଶ୍ୟ ଆର୍ଦୋଗନ ପ୍ରଶାସନ ଚିନ୍ତା କରିପାରିବ। କିନ୍ତୁ ଏଭଳି ଏକ ଇସ୍ତାନବୁଲ କନଭେନସନରୁ ନିଜକୁ ହଟେଇ ଦେଇ ଟର୍କି ଏବେ ନିଜର ନିୟମ କାନୁନକୁ ଲାଗୁ କରିବା ପାଇଁ ଯାଉଛି ଦେଶରେ। ତେଣୁ ଆଗକୁ ଚାଲି ମହିଳାମାନଙ୍କର ଦାବି ରହୁଛି ନା ଟର୍କି ପ୍ରଶାସନ ଏଠାରୁ ହଟିଲା ପରେ ଆଉ କୌଣସି ନୂଆ ସମସ୍ୟା ଛିଡ଼ା ହେଉଛି, ତାହା ଜଣାପଡ଼ିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।